ବ୍ୟସ୍ତ ହନି ନିଆର, ଅପେକ୍ଷା କର, ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ।
ସବୁ କିଛି ଛାଡ଼ି ବୈରାଗୀ ହେଇଥିବା ସନ୍ନ୍ୟାସୀ ଆପଣ ପୁଣି କାହିଁକି ଏତେ ଚିନ୍ତା କରୁଛନ୍ତି? ଏତେ ରାତି ହେଲାଣି, ଆପଣଙ୍କୁ କ'ଣ ନିଦ ଆସୁନି?
ନାଇଁ ମା, ମୋତେ ବିଲକୁଲ ବି ନିଦ ଲାଗୁନି। ମନ ଭିତରଟା କେମିତି ଗୋଟେ ଅଶାନ୍ତ ଗ୍ରହ ଭଳି ଝଡ଼ ସୃଷ୍ଟି କରୁଛି। ମା, ଏ ସାରା ସଂସାର, ଏ ସୃଷ୍ଟି, ଭଲ ମନ୍ଦ, ସୁଖ ଦୁଃଖ, ଏସବୁ ତ ସେ ମହାଦେବଙ୍କ ସୃଷ୍ଟି ନା? ତାପରେ ବି ମୋ ମନଟା କାହିଁକି ଶାନ୍ତି ଲାଗୁନି ମା? ଯେତେ ଚେଷ୍ଟା କଲେ ବି ମୋ ମନଟାକୁ ମୁଁ କାହିଁକି ବୁଝେଇ ପାରୁନି?
କାହିଁକି ନା ଆପଣ ଖୁବ୍ ବିଚଳିତ ହେଇପଡ଼ିଛନ୍ତି। ମୁଁ ତ ବୁଝିପାରୁନି ଆପଣଙ୍କର ସମସ୍ୟା କ'ଣ।
ସମସ୍ୟା ହେଲା ଏଇଆ ଯେ ଏ ଦୁନିଆ ଯେମିତି ମା ସୃଷ୍ଟି କରିଛି, ଏ ଦୁନିଆରେ ହସ ଖୁସି, ଦୁଃଖ ସୁଖ ସେମିତି ମା ସୃଷ୍ଟି କରିଛି। ଏ ଦୁନିଆରେ ଭଲ ଲୋକମାନେ ଯେମିତି ଜନ୍ମ ହେଇଛନ୍ତି, ଦୁଷ୍ଟ ଲୋକମାନେ ମଧ୍ୟ ସେମିତି ଜନ୍ମ ହୋଇଛନ୍ତି। କିନ୍ତୁ ମା ନିଜେ ଅବତାର ନେଇ ଦୁଷ୍ଟ ଲୋକମାନଙ୍କୁ ସଂହାର କରି ଚାଲିଛି, ଆଉ ଏ କାମ ପ୍ରତି ମୁହୂର୍ତ୍ତରେ ଚାଲିଛି। ଏମିତି କାହିଁକି ହେଉଛି ମା? କାହିଁକି ମା ଦୁଷ୍ଟ ଲୋକମାନଙ୍କୁ ସୃଷ୍ଟି କରୁଛି ଆଉ ପୁଣି ତାକୁ ସଂହାର କରି ଚାଲିଛି?
ଏବେ ଏସବୁ ପ୍ରଶ୍ନ ଆପଣଙ୍କ ମନକୁ କାହିଁକି ଆସୁଛି? ଆପଣ କ'ଣ ସୃଷ୍ଟିର ରହସ୍ୟକୁ ବୁଝିପାରୁନାହାନ୍ତି? ମା କେବେ କୌଣସି ମଣିଷକୁ ଦୁଷ୍ଟ କରି ଜନ୍ମ ଦେଇନଥାଏ। ମଣିଷ ନିଜ ପ୍ରକୃତିକୁ ବ୍ୟବହାର କରି ଭଲ ବା ଦୁଷ୍ଟ ହେଇଥାଏ। ଗୋଟିଏ ଦିନରେ ତ ପୁଣି ଦିନ ହେଇଥାଏ ଆଉ ରାତି ମଧ୍ୟ ହେଇଥାଏ। ପଞ୍ଚଭୂତରେ ତିଆରି ହେଇଥିବା ଏ ଶରୀରରେ ସତ୍ୱ, ରଜ, ତମ ଏହି ତିନି ଗୁଣ ଥାଏ। ସତ୍ୱର ଅର୍ଥାତ୍ ସାତ୍ୱିକ, ଯାହା ମନ ନିର୍ମଳ, ଯାହା ମନରେ ସତ୍, ଧର୍ମ, ନ୍ୟାୟ ଥାଏ, ସିଏ ଏହି ଗୁଣର ଅଧିକାରୀ ହେଇଥାଏ। ରଜର ଅର୍ଥ ରାଜସିକ, ଯିଏ ନିଜ ବଳ ଉପରେ ବିଶ୍ୱାସ ରଖି କ୍ଷମତା ପ୍ରୟୋଗ କରି ଅନ୍ୟକୁ ନିଜ ପାଦ ତଳର ଦାସ କରିବାକୁ ଚେଷ୍ଟା କରିଥାଏ। ବାକି ରହିଲା ତମ। ତମର ଅର୍ଥାତ୍ ତାମସିକ। ଏହି ଗୁଣ ରଖୁଥିବା ବ୍ୟକ୍ତି ଅନ୍ୟାୟ, ଅଧର୍ମ, ଅନୀତି ଏସବୁରେ ରୁଚି ରଖେ। ବାଟ ହୁଡ଼ି ଅବାଟରେ ଯାଇ ଅନ୍ୟକୁ କଷ୍ଟ ପହଞ୍ଚେଇଥାଏ। ମହାଦେବୀର ସୃଷ୍ଟିକୁ ଥରହର କରିଥାଏ। ତା ପାଇଁ ଧର୍ମ ସଙ୍କଟରେ ପଡ଼େ, ସାଧୁ ବିପଦରେ ପଡ଼େ। ସମସ୍ତେ ତା କୋପରୁ ମୁକ୍ତି ପାଇବା ପାଇଁ ତ୍ରାହି ତ୍ରାହି ଡାକନ୍ତି। ସେତିକି ବେଳେ ମା ବାଧ୍ୟ ହେଇ ଅବତାର ନେଇ ସେଇ ଦୁଷ୍ଟର ସଂହାର କରିଥାଏ। କଳିଯୁଗରେ ପ୍ରାୟ ସମସ୍ତଙ୍କୁ ତାମସିକ ଗୁଣ ବ୍ୟାପି ଚାଲିଛି। ଅଳ୍ପ କିଛି ସାଧୁ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ କଳିର ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ ନୁହନ୍ତି। ସୃଷ୍ଟି ପ୍ରଳୟ ଆଡ଼କୁ ଖୁବ୍ ଜୋରେ ମାଡ଼ି ଚାଲିଛି। ପ୍ରଳୟ ତ ନିଶ୍ଚୟ ହେବ, ସୃଷ୍ଟିର ନାଶ ହେବ।
କିନ୍ତୁ ପୁଣି ଗୋଟେ ନୂଆ ସୃଷ୍ଟି ଆରମ୍ଭ ହେବ। ଇଏ ହେଉଛି ପ୍ରକୃତିର ନିୟମ। ସମସ୍ତ ଜୀବଜନ୍ତୁ ଏଇ ନିୟମରେ ବନ୍ଧା, ଏଥିରୁ କେହି ବି ମୁକ୍ତି ପାଇପାରୁନାହାନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା। ମୋ ମନର ଶଙ୍କା ଆପଣ ଦୂର କରିଛନ୍ତି। ଆପଣଙ୍କ ଠାରୁ ଜ୍ଞାନ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି ମା। ଏ ଅଧମର କୋଟି କୋଟି ପ୍ରଣାମ ଗ୍ରହଣ କର ମା, କୋଟି ପ୍ରଣାମ ଗ୍ରହଣ କର।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।